ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏବେ ଟପ୍ 2ରେ ପହଞ୍ଚି ପାରିବେ ଚାରୋଟି ଦଳ। ତେବେ ସୂଚନା ଅନୁସାରେ ଆଇପିଏଲ୍ 2025ରେ 66ଟି ମ୍ୟାଚ୍ ଖେଳାଯାଇଛି। ଲିଗ୍ ପର୍ଯ୍ୟାୟରେ ଚାରୋଟି ମ୍ୟାଚ୍ ଏବେ ବି ବାକି ଅଛି। ପ୍ଲେ ଅଫ୍ରେ ପହଞ୍ଚିଥିବା ଦଳଗୁଡ଼ିକ ହେଉଛି ଗୁଜୁରାଟ Titans, Mumbai Indians, royal challengers Bangalore ଏବଂ ପଞ୍ଜାବ କିଙ୍ଗସ୍। ନିଶ୍ଚିତ ଭାବରେ ସମସ୍ତ ଚାରୋଟି ଦଳ ନିଶ୍ଚିତ ହୋଇସାରିଛି। କିନ୍ତୁ ଶ୍ରେଷ୍ଠ ଦୁଇ ପାଇଁ ସେମାନଙ୍କ ମଧ୍ୟରେ ରୋମାଞ୍ଚକର ଲଢ଼େଇ ଏବେ ବି ଜାରି ରହିଛି। ଆଇପିଏଲ୍ 2025 ପ୍ଲେ ଅଫ୍ରେ ଫର୍ମାଟ ଏପରି ଯେ ଶ୍ରେଷ୍ଠ ଦୁଇ ଦଳକୁ ଆଇପିଏଲ୍ ଫାଇନାଲରେ ପହଞ୍ଚିବା ପାଇଁ ଦୁଇଟି ସୁଯୋଗ ମିଳିବ। ଏହି ଦୁଇ ଦଳ ମଧ୍ୟରେ କ୍ୱାଲିଫାୟର 1ରେ ଖେଳାଯାଏ। ବିଜୟୀ ଦଳ ସିଧାସଳଖ ଫାଇନାଲରେ ପ୍ରବେଶ କରେ, ଯେତେବେଳେ ପରାଜିତ ଦଳ କ୍ୱାଲିଫାୟର 2ରେ ଆଉ ଏକ ସୁଯୋଗ ପାଏ। ତୃତୀୟ ଏବଂ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଦଳଗୁଡ଼ିକ ପ୍ରଥମେ ଏବଂ ତାପରେ କ୍ୱାଲିଫାୟର 2 ଜିତି ଫାଇନାଲକୁ ଟିକେଟ୍ ପାଆନ୍ତି। ମ୍ୟାଚ୍ ନମ୍ବର 66 ପରେ ଚାରୋଟି ଦଳର ଶୀର୍ଷ ଦୁଇରେ ପହଞ୍ଚିବାର ସମ୍ଭାବନା ଏବେ ବି ଉଜ୍ଜୀବିତ। ଆଜି ଡବଲ ହେଡରର ପ୍ରଥମ ମ୍ୟାଚ୍ ହେଉଛି ଗୁଜୁରାଟ ଟାଇଟନ୍ସ ବନାମ ଚେନ୍ନାଇ ସୁପର କିଙ୍ଗସ୍। ଯଦି ଶୁଭମନ ଗିଲଙ୍କ ଅଧିନାୟକତ୍ୱରେ ଗୁଜୁରାଟ ଆଜି ଜିତିଯାଏ, ତେବେ ଏହାର ଶ୍ରେଷ୍ଠ ଦୁଇ ସ୍ଥାନ ନିଶ୍ଚିତ ହୋଇଯିବ। କିନ୍ତୁ ଯଦି ଏହା ହାରିଯାଏ, ତେବେ ଏହାକୁ ଅନ୍ୟ ଦଳର ଫଳାଫଳ ଉପରେ ନିର୍ଭର କରିବାକୁ ପଡ଼ିବ। ତାପରେ ବେଙ୍ଗାଲୁରୁକୁ ପରାସ୍ତ କରିବା ପାଇଁ ଗୁଜୁରାଟକୁ ଲକ୍ଷ୍ନୌର ଆବଶ୍ୟକତା ପଡ଼ିବ। ବର୍ତ୍ତମାନ ଗୁଜୁରାଟର 18 ପଏଣ୍ଟ ଅଛି। ଶ୍ରେୟସ ଆୟରଙ୍କ ପଞ୍ଜାବ କିଙ୍ଗସର ବର୍ତ୍ତମାନ 17 ପଏଣ୍ଟ ଅଛି। ପ୍ଲେ ଅଫ୍ରେ ପ୍ରବେଶ କରିବାକୁ ହେଲେ ସେମାନଙ୍କୁ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିବାକୁ ପଡ଼ିବ, ଯାହାଫଳରେ ସେମାନେ 19 ପଏଣ୍ଟ ପାଇବେ। ତାପରେ ଆରସିବିକୁ ତାର ଶେଷ ମ୍ୟାଚ୍ ହାରିବା ଜରୁରୀ ହେବ। ତାପରେ ଯଦି ଗୁଜୁରାଟ ତାର ଶେଷ ମ୍ୟାଚ୍ ଜିତିଯାଏ, ତେବେ ପଞ୍ଜାବ ପ୍ଲେ ଅଫ୍ରେ ପହଞ୍ଚିଯିବ। 13 ମ୍ୟାଚ୍ ପରେ ଆରସିବିର ମଧ୍ୟ 17 ପଏଣ୍ଟ ଅଛି। ପ୍ରଥମେ ତାଙ୍କୁ ତାଙ୍କର ଶେଷ ମ୍ୟାଚ୍ ଜିତିବାକୁ ପଡ଼ିବ। ଯଦି ଗୁଜୁରାଟ ତାର ଶେଷ ମ୍ୟାଚ୍ ହାରିଯାଏ, ତେବେ କେବଳ ଜିତିବା ଦ୍ୱାରା ଆରସିବି ଶ୍ରେଷ୍ଠ ଦୁଇରେ ତାର ସ୍ଥାନ ସୁରକ୍ଷିତ କରିବ। କିନ୍ତୁ ଯଦି ଗୁଜୁରାଟ ଜିତିଯାଏ, ତେବେ ଆରସିବି ପାଇଁ ପଞ୍ଜାବକୁ ମୁମ୍ବାଇ ପରାସ୍ତ କରିବା ଜରୁରୀ। କିମ୍ବା ଯଦି ପଞ୍ଜାବ ଜିତିଯାଏ, ତେବେ ନେଟ୍ ରନ୍ ରେଟ୍ ଗୁରୁତ୍ୱପୂର୍ଣ୍ଣ ହେବ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ମୁମ୍ବାଇର ବର୍ତ୍ତମାନ 16 ପଏଣ୍ଟ ଅଛି। କିନ୍ତୁ ସବୁଠାରୁ ଭଲ କଥା ହେଉଛି, ଏହାର ନେଟ୍ ରନ୍ ରେଟ୍ ପ୍ରଥମ ସ୍ଥାନରେ ଥିବା ଗୁଜୁରାଟ ଅପେକ୍ଷା ଭଲ। ଶ୍ରେଷ୍ଠ ଦୁଇର ସ୍ଥାନ ପାଇବାକୁ ହେଲେ ମୁମ୍ବାଇକୁ ତାର ଶେଷ ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ ପରାସ୍ତ କରିବାକୁ ପଡ଼ିବ। ଯଦି ଗୁଜୁରାଟ ତାର ଶେଷ ମ୍ୟାଚ୍ ଜିତିଯାଏ, ତେବେ ମୁମ୍ବାଇ ପାଇଁ ଆରସିବିକୁ ଶେଷ ମ୍ୟାଚ୍ ହାରିବା ଜରୁରୀ।